ବୋମାମାଡ଼, କ୍ୟାପିଟାଲ ଥରହର। ଭୁବନେଶ୍ୱର ଗାଡ଼କଣ ସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ 3 ଉପରକୁ ଲାଗ ଲାଗ ଦୁଇଟି ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। କମିଶନରେଟ୍ ପୋଲିସ ସହିତ ଏନ୍ଆଇଏର ତନାଘନା, କାରଣ ସ୍ପଷ୍ଟ ବୋଲି ସିପି କହିଲେ, ଅଭିଯୁକ୍ତକୁ ଖୋଜୁଛୁ। ହରଡ଼ ଘଣାରେ ବିଜେଡି ନେତା ମନ୍ମଥ ରାଉତରାୟ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟର ଅଭିଯୋଗରେ ସାଇବର ଥାନାରେ ବିଜେପିର ଏତଲା। ଲାଗିଲା 5 ସଙ୍ଗୀନ ଦଫା। କଡ଼ା ଆକ୍ସନ ଦାବି କଲେ ବାବୁ ସିଂ, କୋର୍ଟକୁ ଯିବି କହିଲେ ମନ୍ମଥ। ବାଂଲାଦେଶୀଙ୍କୁ ଆଦର, ଓଡ଼ିଆଙ୍କୁ ଶତ୍ରୁ ପରି ବ୍ୟବହାର। ପଶ୍ଚିମବଙ୍ଗ ଦୀଘାରେ ଧରାପଡ଼ିଲା ମମତା ସରକାରର ଓଡ଼ିଶା ବିରୋଧୀ ଆଚରଣ। ଆଗକୁ ନିର୍ବାଚନ ଦେଖି ଦଳୀୟ ଲୋକଙ୍କୁ ଥଇଥାନ ପାଇଁ କେମିତି କରିଥିଲେ ଓଡ଼ିଆ ବିରୋଧୀ ଚକ୍ରାନ୍ତ, ଦେଖିବା ରିପୋର୍ଟ। ସେଜଲଙ୍କର ବୟଫ୍ରେଣ୍ଡ ଅମର ଥାନାରେ ଅଟକ। ଆମେରିକାରୁ ଫେରିଥିବା ପୋଷ୍ୟା କନ୍ୟା ପୂଜାଙ୍କର ପୁରୁଷ ବନ୍ଧୁ ଅମର ଦାସଙ୍କୁ ବାଲେଶ୍ୱର ଉଠାଇ ନେଲା ସହଦେବଖୁଣ୍ଟା ପୋଲିସ। ତାଙ୍କ ପ୍ରରୋଚନାରେ ମିଛ ଡ୍ରାମା କରି ସେଜଲ ଓଡ଼ିଶା ଫେରିଥିବାର ସନ୍ଦେହ। ଖରିଫ ଧାନ କିଣା ଆରମ୍ଭରୁ ଅନ୍ନଦାତାଙ୍କୁ ଯନ୍ତ୍ରଣା। ଧାନ ଧରି ବସିଛନ୍ତି ଚାଷୀ, ହେଲେ ମିଲର ସଦୃଶ୍ୟ। ସମ୍ବଲପୁର ଏବଂ ବରଗଡ଼ରେ ତାତିଲେ ଚାଷୀ। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତର, ଢେର ଟାଇମ୍ ଅଛି, ସବୁ ଧାନ କିଣାଯିବ। ମୁଲତବୀ ଆଲୋଚନା ହୋହଲ୍ଲା ଭିତରେ ଚାଲିଲା ବିଧାନସଭା। ରାଜ୍ୟରେ ଭତ୍ତା ଅପେକ୍ଷାରେ 7 ଲକ୍ଷରୁ ଅଧିକ ହିତାଧିକାରୀ ଥିବା ସରକାରଙ୍କ ସୂଚନା। ଏଣେ ଗୃହରେ 17,440 କୋଟିର ଅତିରିକ୍ତ ବଜେଟ୍ ଆଗତ କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ 295 କୋଟି। ଏବଂ ରାଜ୍ୟ ସାରା ଘରେ ଘରେ ଖୁଁ ଖୁଁ ଖାଁ ଖାଁ। ଶୀତ ଆରମ୍ଭରୁ କାଶ ଛିଙ୍କ ସାଙ୍ଗକୁ ଜ୍ୱରରେ ଆକ୍ତାମାକ୍ତା ଓଡ଼ିଶା। ପିଲାଠାରୁ ବୁଢ଼ା ସମସ୍ତଙ୍କୁ ଗ୍ରାସୁଥିବାରୁ ଚିନ୍ତା। ଇନଫ୍ଲୁଏଞ୍ଜା ଭାଇରସ ପ୍ରଭାବ କଲେ ବିଶେଷଜ୍ଞ, ବଢ଼ାଇଲେ ସୁରକ୍ଷିତ ରହିବାର ଉପାୟ।